ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କଟକରେ ଆରମ୍ଭ ହୋଇଛି। ଦୋଳମୁଣ୍ଡେଇ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିଶାଳ ପଦଯାତ୍ରା ବାହାରି ସହରର ପ୍ରତି ଘରୁ ମାଟି ସଂଗ୍ରହ କରିବା ସହିତ ନେତାଜୀଙ୍କ ଜନ୍ମସ୍ଥାନରୁ ଅମୃତ କଳସରେ ମାଟି ସଂଗ୍ରହ କରାଯାଇଥିଲା। ନଗର ବିଜେପି ସଭାପତି ଲଲାଟେନ୍ଦୁ ବତୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ରାଜ୍ୟ ସମ୍ପାଦକ ସରୋଜ କର, ରାଜ୍ୟ ସଂଖ୍ୟା ଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି, ମନସ୍ମିତା ଖୁଣ୍ଟିଆ, ରଶ୍ମିରେଖା ଦାସ, କଳ୍ପନା ପଟ୍ଟନାୟକ, କର୍ପୋରେଟର ଗଗନ ଓଝା, ଗୋପାଳ ବେହେରା, ଲକ୍ଷ୍ମୀଧର ବେହେରା, ଲକ୍ଷ୍ମୀଧର ପ୍ରଧାନ, ସ୍ମୃତି ପଟ୍ଟନାୟକ, ବିଶ୍ୱରଞ୍ଜନ ମିଶ୍ର, ଦେବାଶିଷ ରାୟ, ସରୋଜ ରାଉତ, ଶିଳ୍ପା ଗୋସ୍ୱାମୀ, ଦୀପ୍ତିରଞ୍ଜନ ପଣ୍ଡା, ସାକ୍ୟନ ସିଂ ମିଶ୍ର, ପ୍ରମୋଦ ସାହୁ, ସଂଯୁକ୍ତା ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ, ବୀରେନ ମିତ୍ର, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଘରୁ ମାଟି ସଂଗ୍ରହ କରାଯାଇଥିଲା।
ଆମେ ଶପଥ କରୁଅଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ ପରିଣତ କରିବା ସ୍ୱପ୍ନକୁ ସାକାର କରିବା। ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ପିତ ବ୍ୟକ୍ତିବିଶେଷଙ୍କୁ ସମ୍ମାନ କରିବା। ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା। ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ! ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ, ମୋ ମାଟି ମୋ ଦେଶ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଜିନ୍ଦାବାଦ! ନେତାଜୀ ସୁଭାଷ ବୋଷ ଅମର ରହେ! ନେତାଜୀ ସୁଭାଷ ବୋଷ ଅମର ରହେ! ନେତାଜୀ ସୁଭାଷ ବୋଷ ଅମର ରହେ!
ସାର୍, କ'ଣ କହିବେ ଆଜି?
ଏ ଦେଶ ଏ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 140 କୋଟି ଲୋକଙ୍କର ଘରୁ ଚିମଟେ ଚିମଟେ ମାଟି ନେବା ପାଇଁ ଆହ୍ୱାନ ଦେଇଛନ୍ତି। ଏ ମାଟି ସ୍ମୃତି ରକ୍ଷା ହେବ ଦିଲ୍ଲୀରେ। ଆଜି ଆମେ ଆମର ସମସ୍ତଙ୍କର ଚିରସ୍ମରଣୀୟ, ଆମେ ସମସ୍ତଙ୍କୁ ଯାହାକୁ ଶୟନ ସପନ ଜାଗରଣ, ଯାହାକୁ ଆମେ ପ୍ରେରଣାର ଉତ୍ସ ବୋଲି ଭାବୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ଜନ୍ମପୀଠର ପୁଣ୍ୟ ପବିତ୍ର ମାଟି ନେବାକୁ ଆଜି ଆମେ ଆସିଥିଲୁ। ଇଏ ମାଟି ଦିଲ୍ଲୀ ଯିବ। ଦିଲ୍ଲୀରେ ସ୍ମୃତିଚାରଣ, ସ୍ମୃତି ଚିହ୍ନ ତିଆରି ହେବ। ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦି ଏବଂ ସେଠି ଶପଥ ପାଠ କରାଇବେ। ଆଗାମୀ 100 ବର୍ଷ ପାଇଁ ଭାରତବର୍ଷ କେଉଁ ଜାଗାରେ ପହଞ୍ଚିବ, ଯେଉଁ ମହାମନୀଷୀମାନଙ୍କର 1200 ବର୍ଷ ପରାଧୀନତାର ଯେଉଁମାନଙ୍କର ଯନ୍ତ୍ରଣା, କଷ୍ଟ, ସଂଗ୍ରାମ ଏବଂ ନିରବିଚ୍ଛିନ୍ନ ସାଧନା ଏବଂ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ଜୀବନ ଯୌବନ ଦେଇଛନ୍ତି, ଯେଉଁମାନେ ଜୀବନକୁ ଦାନ କରିଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ବଳିଦାନ ହେଇଛନ୍ତି ଏବଂ 75 ବର୍ଷ ଆମ ଦେଶକୁ ଏକତା ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସେ ପାକିସ୍ତାନ ଯୁଦ୍ଧରୁ, ଚୀନ ଯୁଦ୍ଧରୁ, ବାଂଲାଦେଶ ଯୁଦ୍ଧରୁ, କାର୍ଗିଲ ଯୁଦ୍ଧ ହେଉ, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମ ଦେଶ ସୁରକ୍ଷା ପାଇଁ ଶହୀଦ ହେଉଛନ୍ତି, ବଳିଦାନ ଦେଉଛନ୍ତି ଏବଂ ଲଢ଼ୁଛନ୍ତି, ସମସ୍ତଙ୍କୁ ପାଇଁ ସ୍ମୃତି ଚିହ୍ନ, ପ୍ରେରଣାର କେନ୍ଦ୍ରବିନ୍ଦୁ 140 କୋଟି ଲୋକଙ୍କର ଏ ପବିତ୍ର ପୁଣ୍ୟ ମାଟି, ଆମ ମହାମନୀଷୀଙ୍କ ମାଟି, ପବିତ୍ର ପୁଣ୍ୟ ମାଟି ସବୁ ଦିଲ୍ଲୀ ଯିବ। ସେ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଇଏ ସବୁଠୁ ପୁରୁଣା ସହର, ହଜାରେ ବର୍ଷର ସହର କଟକ ସହରକୁ ଆସିଥିଲୁ ଏବଂ ନେତାଜୀଙ୍କର ଇଏ ପବିତ୍ର ପୁଣ୍ୟ ମାଟି ଆଜି ଆମେ ନେବା ଯେଉଁ ସୌଭାଗ୍ୟ ମିଳିଲା, ଆମେ ଆଜି ଶପଥ କରିଲୁ ଏବଂ ମାଟି ନେଲୁ। ଏ ଦିଲ୍ଲୀ ଶେଷ ସପ୍ତାହରେ ଯିବ ଏବଂ ଶେଷ ସପ୍ତାହରେ ଏହାର ଶିଳାନ୍ୟାସ ଦିଲ୍ଲୀରେ ହେବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ, 135 କୋଟି ଜନତାଙ୍କ ଭିତରେ ଯେଉଁ ଏକାତ୍ମ ଭାବ ଜାଗ୍ରତ ହେବ, ସଙ୍ଗେ ସଙ୍ଗେ ଦେଶ ପାଇଁ ଶହୀଦ ହେଇଥିବା ଯେଉଁ ମାଟି ମାଆକୁ ମନେ ପକାଏ, ସେଇ ହେଉଛି ମାଟି। ଏବଂ ଏଇ ମାଟିର ଗାଥା ଗୌରବ କଥାକୁ ଯଦି ଆମେ ମନେ ପକାଇବା, ସେଥିପାଇଁ ନରେନ୍ଦ୍ର ମୋଦିଜୀ ଗୋଟେ ଅମୃତ ବାଟିକା ତିଆରି କରୁଛନ୍ତି। ଅମୃତ ବାଟିକାରେ ସମଗ୍ର ଭାରତବର୍ଷରେ ଯେତିକି ଭାବରେ ଶହୀଦ ହେଇଛନ୍ତି ଆମ ଯବାନ, ସେଇ ମାଟିକୁ ନେଇକି ସେଠି ଗୋଟେ ଉଦ୍ୟାନ ତିଆରି ହେବ, ହେଉଛି ଅମୃତ ବାଟିକା। ଏ ଏକତାର ଭାବ, ଏଇ ସମ୍ମାନର ଭାବ, ଏ ସାରା ଭାରତ ବର୍ଷରେ ଯେଉଁ ଯବାନମାନେ ଦେଶକୁ ରକ୍ଷା କରୁଛନ୍ତି, ତାଙ୍କର ଆତ୍ମବଳ ବଢ଼ିବ ଏବଂ ଏକତା ବନେଇ ରଖିବା ପାଇଁ ଏ ଏକ ପ୍ରୟାସ। ନରେନ୍ଦ୍ର ମୋଦିଙ୍କର ଏ ପ୍ରୟାସକୁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମିଶିକି ସାକାର କରିବା। ଏଥିପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆମର ମନମୋହନ ସାମଲଜୀ ଆସିଛନ୍ତି। ଏ କଟକରେ ହଜାର ବର୍ଷର ସହର, ଏ ସହରରୁ ଆମେ ଆଜି ମାଟି ସଂଗ୍ରହ କଲୁ ଏବଂ ଆମର ନେତାଜୀଙ୍କ ପାଖରୁ ଏ ମାଟି ନେଇକି ବର୍ତ୍ତମାନ ଆମେ ଯିବୁ। ଏହା ଅମୃତ ବାଟିକା ତିଆରି ହେବା ପାଇଁ ଏ ମାଟି ଯାଇ ପହଞ୍ଚିବ।
ହିନ୍ଦୁ ରାଷ୍ଟ୍ର ପାଇଁ କ'ଣ ସଂକଳ୍ପ ରଖିବେ?
ହିନ୍ଦୁ ରାଷ୍ଟ୍ର, ସମଗ୍ର ଭାରତବର୍ଷ ହିଁ ହିନ୍ଦୁ ରାଷ୍ଟ୍ର ହେବ। ଏ ଏକତାର ସ୍ୱର, ଏକାତ୍ମ ଭାବର ସ୍ୱର। ନରେନ୍ଦ୍ର ମୋଦି ଦେଖିଥିବା ସ୍ୱପ୍ନକୁ ଆଗାମୀ ବର୍ଷରେ ନିଶ୍ଚିନ୍ତ ଭାବରେ ଆମେ ପୂରଣ କରିବୁ। ଏହା ସମସ୍ତଙ୍କର ସଂକଳ୍ପ।
ଯାହା ବିଶ୍ୱରେ ବିର
ଆମେ ଏକତା ବଜାୟ ରଖିବା। ଆମ ଭାରତରେ ବିଭିନ୍ନ ଧର୍ମ, ସଂସ୍କୃତି, ପରମ୍ପରା ଲୋକ ଅଛନ୍ତି। ସେସବୁ ଭୁଲି ଯାଇକରି ଆମେ ଭାରତର ବିଭିନ୍ନ ଜାଗାରୁ ଆମେ ମାଟି କଲେକ୍ସନ କରାଯାଉଛି। ଆଜି ଆମ କଟକ ସହରରେ ମଧ୍ୟ ପ୍ରତ୍ୟେକ ଜାଗାରେ ମାଟି କଲେକ୍ସନ କରାଯାଉଥିଲା। ଘର ଘର ବୁଲି ସମସ୍ତଙ୍କ ଘରୁ ମାଟି କଲେକ୍ସନ କରାଯାଇ ଆମର ଗୋଟେ ଜାଗା ରଖାହେବ। ମାନେ ଏହାର ଉଦ୍ଦେଶ୍ୟ ହେଲା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗୋଟେ ଚିନ୍ତାଧାରା ଯେ ସମସ୍ତେ ଏକତ୍ରିତ ହେଇ ରହିବା, ଚିନ୍ତାଧାରା ଏକ ରହିବା ଦରକାର। ଆଜି ଆମର ପ୍ରିୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନେତୃତ୍ୱରେ କଟକରେ ଆଜି ମୋ ମାଟି ମୋ ଦେଶରେ ମାଟି କଲେକ୍ସନ ହେଇ ଆଜି ଦିଲ୍ଲୀ
ସାର୍, ଏଇ ଗୋଟେ
ଏଟା ହେଲା ସମ୍ପର୍କ ବାର୍ତ୍ତା। ଏଟାର ଉଦ୍ଦେଶ୍ୟ ହେଲା ବିଭିନ୍ନ ଧର୍ମାବଲମ୍ବୀ ଲୋକ ଓଡ଼ିଶା ଭାରତରେ ରହୁଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିବା। ସମସ୍ତଙ୍କ ଲକ୍ଷ୍ୟ ଏକ ହେବା ଦରକାର। ଭାରତ 2047 ମସିହା ବେଳକୁ ବିଶ୍ୱଗୁରୁ ହେବା ଦରକାର। ଆମର ଆତ୍ମନିର୍ଭର ଭାରତରେ, ଭାରତ କ୍ଷେତ୍ରରେ ଭାରତ ଏଭଳିଆ ପରିସ୍ଥିତି ସମ୍ମୁଖୀନ ହେବା ଦରକାର, ଯେମିତିକି ସାରା ପୃଥିବୀରେ ସେ ଭାରତରେ ନମ୍ବର 1 ହେବା ଦରକାର। ଏଇଭଳିଆ ପରିସ୍ଥିତି ହେଲେ କାଲି ଆମେରିକା ମଧ୍ୟ ଆମ ଦେଶ ଇକୋନୋମିକ୍ କ୍ଷେତ୍ରରେ ଉନ୍ନତି ହେଇପାରିବ। କେବଳ ଆମେ ସମସ୍ତେ ଏକତ୍ରିତ ହେଲେ ହିଁ ଏ କାମ ସମ୍ଭବ ହେବ। ତେଣୁ ଏହି ପରିକଳ୍ପନା ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କରିଛନ୍ତି।